ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମନୀଷ ସିସୋଦିଆଙ୍କ ବ୍ୟାଙ୍କ ଲକରରୁ ମଦ ଘୋଟାଲାର ପ୍ରମାଣ ଖୋଜିଲା ସିବିଆଇ। ଗାଜିଆବାଦ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯାଞ୍ଚ। ତନଖି ପରେ କିଛି ମିଳିନଥିବା କହି କେନ୍ଦ୍ର ଉପରେ ବର୍ଷିଲେ ସିସୋଦିଆ ଏବଂ କେଜରିୱାଲ। ବିଜେପି କହିଲା, ଘୋଟାଲାର ଜବାବ ତ ରଖ। ଅପରେସନ ଲୋଟସ୍ ଡରରେ ରିସୋର୍ଟ ସାହାରାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ପଡ଼ୋଶୀ କଂଗ୍ରେସ ଶାସିତ ରାଜ୍ୟ ଛତିଶଗଡ଼ର ରାୟପୁରର ଏକ ହୋଟେଲରେ ପହଞ୍ଚିଲେ ୟୁପିଏର 40 ଜଣ ବିଧାୟକ। ଯେକୌଣସି ପରିଣାମ ପାଇଁ ପ୍ରସ୍ତୁତ ଥିବା ନେଇ ସିଏମ୍ ସୋରେନଙ୍କ ଦୃଢ଼ୋକ୍ତି। ଭାରତୀୟ ନୌସେନାକୁ ମିଳିବ ନୂଆ ନିଶାନ। କୋଚିରେ ସେପ୍ଟେମ୍ବର 2ରେ ଆଇଏନ୍ଏସ୍ ବିକ୍ରାନ୍ତର କମିଶନ ଅବସରରେ ନୂଆ ନିଶାନର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। 1950 ମସିହା ପରଠାରୁ ହେବାକୁ ଯାଉଛି ଚତୁର୍ଥ ପରିବର୍ତ୍ତନ। ବହୁଚର୍ଚ୍ଚିତ ଯାଜପୁର ପିହୁ ନିଖୋଜ ଘଟଣାର 2 ବର୍ଷ ପରେ ପୋଷ୍ଟର ମାରିଲା ପୋଲିସ। ସୂଚନାକାରୀଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। 2020 ଅଗଷ୍ଟ 9 ତାରିଖରୁ ମିଳୁନି ବିଞ୍ଝାରପୁର ମଧୁସୂଦନପୁରର କୁନି ଝିଅର ପତ୍ତା। ମହିଳାଙ୍କ ପାଇଁ ଅସୁରକ୍ଷିତ ହୋଇପଡୁଛି କି ଓଡ଼ିଶା? ଏନ୍ସିଆରବି ରିପୋର୍ଟରେ ମହିଳାଙ୍କ ପ୍ରତି ଅପରାଧରେ 23% ବୃଦ୍ଧି, ଦେଶରେ ସ୍ଥାନ 3 ନମ୍ବର। ଆତ୍ମହତ୍ୟା ବୃଦ୍ଧିକୁ ନେଇ ଚିନ୍ତା, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବର୍ଷିଲେ ବିରୋଧୀ। ଶାଶୁଘର ଛାଡ଼ିବେ ବର୍ଷା। ସ୍ୱାମୀ ଅନୁଭବଙ୍କ ସହିତ ପାରିବାରିକ ବିବାଦକୁ ନେଇ କଟକ ଜିଲ୍ଲା କୋର୍ଟରେ ଚାଲିଥିବା ମାମଲାର ଅନ୍ତ ଘଟାଇଲେ ଅଦାଲତ। ମାସକ ଭିତରେ ଶାଶୁଘର ଛାଡ଼ିବାକୁ ଜଣାଇଲେ ବର୍ଷା। ଭଡ଼ା ବାବଦକୁ ମାସକୁ 30,000 ଟଙ୍କା ଦେବେ ଅନୁଭବ। ଏବଂ 2 ବର୍ଷ ପରେ କାଲି ବିନା କୋଭିଡ କଟକଣାରେ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା। କଟକରେ ବିକୃତ ମୂର୍ତ୍ତି ପ୍ରସଙ୍ଗରେ ହସ୍ତକ୍ଷେପ ଲାଗି ହାଇକୋର୍ଟଙ୍କ ନାସ୍ତିବାଣୀ ପରେ ଚିନ୍ତାରେ କିଛି ପୂଜା କମିଟି। ଏପଟେ ଭୁବନେଶ୍ୱରରେ ମୂର୍ତ୍ତି ଉଚ୍ଚତାକୁ ନେଇ ଅଡୁଆ। ସିବିଆଇ ଯାଞ୍ଚରୁ ମିଳିଲା କ୍ଲିନ୍ ଚିଟ୍। ଆଜି କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆଜି ସିସୋଦିଆଙ୍କର ଗାଜିଆବାଦ ସ୍ଥିତ ପିଏନ୍ବି ବ୍ୟାଙ୍କ ଲକରକୁ ଯାଞ୍ଚ କରିଥିଲା ସିବିଆଇ। ସିସୋଦିଆ ଏବଂ ତାଙ୍କ ପତ୍ନୀ ଏହି ସମୟରେ ଉପସ୍ଥିତ ଥିଲେ। ଆଉ ଏହି ଲକରରୁ ସିବିଆଇକୁ ମାତ୍ର 70,000 ଟଙ୍କାର ଗହଣା ମିଳିଛି। ସିବିଆଇ ପକ୍ଷରୁ ତାଙ୍କ ଘର ଏବଂ ବ୍ୟାଙ୍କ ଲକରକୁ ଯାଞ୍ଚ କରାଯାଇଥିଲା। ଏଥିରୁ କିଛି ବି ମିଳିନାହିଁ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କରାଯାଇଥିବା ସିବିଆଇ ରେଡ୍ ମାମଲାରେ ସେ କ୍ଲିନ୍ ବୋଲି ପ୍ରମାଣିତ ହୋଇଥିବା ଦୋହରାଇଛନ୍ତି ମନୀଷ ସିସୋଦିଆ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ସିସୋଦିଆଙ୍କ ସମର୍ଥନରେ ଆସି ତାଙ୍କୁ ଦେଶଭକ୍ତ ବୋଲି କହିଛନ୍ତି। ସେପଟେ ଦିଲ୍ଲୀ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଆଜି କେଜରିୱାଲଙ୍କ ଘର ସମ୍ମୁଖରେ ବିଶାଳ ବିକ୍ଷୋଭ ଶୋଭାଯାତ୍ରା କରିଛି ଦଳ।
ने पूरी जांच कर ली है। मनीष जी के घर पे भी 14 घंटे जांच हुई। आज लॉकर चेक किया, लॉकर में भी कुछ नहीं निकला। तो एक तरह से इनफॉर्मली तो एक तरह से सीबीआई की क्लीन चिट मिल गई है। बाकी सीबीआई के ऊपर प्रेशर है, पॉलिटिकल रीजंस की वजह से हमें लगता है कि हफ्ते 10 दिन के अंदर गिरफ्तार तो करेंगे ये लोग।
शराब घोटाले और शिक्षा घोटाले पर आप पूरे हैं मौन और ड्रामा असेंबली में आम आदमी पार्टी का फुल ऑन। ये ड्रामा क्यों किया जा रहा है? आज जनता कह रही है कि हमें चाहिए करप्शन से रेस्ट, शराब घोटाले से रेस्ट, शिक्षा घोटाले से रेस्ट। अगर शराब नीति इतनी ही दुनिया की बेस्ट पॉलिसी थी तो फ्लोर टेस्ट के बदले आप उसी पॉलिसी को लागू रखते।
ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଘାରିଛି ଏବେ ଅପରେସନ ଲୋଟସ୍ ଡର। ତେଣୁ ସରକାର ବଞ୍ଚାଇବାକୁ କଂଗ୍ରେସ ଏବଂ ଜେଏମ୍ଏମ୍ ବିଧାୟକଙ୍କୁ ରିସୋର୍ଟ ଚାଲାଣ କରାଯାଇଛି। ତାହା ପୁଣି କଂଗ୍ରେସ ସରକାର ଥିବା ଛତିଶଗଡ଼କୁ। 40 ଜଣ ବିଧାୟକଙ୍କୁ ଏକ ସ୍ୱତନ୍ତ୍ର ଫ୍ଲାଇଟ୍ରେ ରାୟପୁରକୁ ନିଆଯାଇଛି। ପରେ ସ୍ୱତନ୍ତ୍ର ବସ୍ରେ ନିଆଯାଇଛି ରିସୋର୍ଟ। ଏହାରି ଭିତରେ ଯେକୌଣସି ପରିଣାମ ପାଇଁ ସେ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି। ସରକାରଙ୍କଠାରୁ ନିଜ ନାଁରେ ମାଇନିଂ ଲିଜ୍ ନେଇଛନ୍ତି ହେମନ୍ତ ସୋରେନ। ଏହାକୁ ଅଫିସ୍ ଅଫ୍ ପ୍ରଫିଟ୍ କହି ତାଙ୍କ ବିଧାୟକ ପଦ ରଦ୍ଦ ପାଇଁ ବିଜେପି ଦାବି କରିଥିଲା। ନିର୍ବାଚନ କମିଶନ ମଧ୍ୟ ଏଥିପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଥିବାର ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସୂତା ଖିଅରେ ଝୁଲୁଛି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପଦ। 81 ବିଧାନସଭା ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ଜେଏମ୍ଏମ୍ର 30 ବିଧାୟକ ଥିବାବେଳେ କଂଗ୍ରେସର 18 ଏବଂ ବିଜେପିର 26 ଜଣ ବିଧାୟକ ରହିଛନ୍ତି।
आज पूरे देश में जिस प्रकार से भारतीय जनता पार्टी के लोगों ने सियासत को तिजारत का बाजार बना रखा है, आज 5 दिन पूरे हो गए। जिस प्रकार से आप लोग भी लिफाफे के पीछे भाग रहे थे, उस लिफाफे से चिट्ठी निकल करके आज क्यों नहीं आई? जहां चिट्ठी जो है वो कौन से लिफाफे में बंद है कि आज तक खुल करके नहीं आई है? और जिस प्रकार की बातें आ रही हैं, जो राजनीति को मोड़ने का प्रयास किया जा रहा है, उन तमाम चीजों से विराम देने के लिए एक रणनीतिक मूव हम कह सकते हैं।
ବଦଳିବ ଭାରତୀୟ ନୌସେନାର ନିଶାନ। ଭାରତୀୟ ନୌସେନାର ଏକ ନୂଆ ସଂକେତ ପାଇବାକୁ ଯାଉଛି, ଯାହା ନୌସେନାର ପତାକାରେ ସ୍ଥାନ ପାଇବ। ନୌସେନାର ଯୁଦ୍ଧ ଜାହାଜ, ଗ୍ରାଉଣ୍ଡ ଷ୍ଟେସନ ଏବଂ ନାଭାଲ ଏୟାରବେସ୍ ଉପରେ ପତାକା ଉତ୍ତୋଳନ କରାଯିବ। 1950 ମସିହା ପରଠାରୁ ଚତୁର୍ଥ ଥର ପାଇଁ ନୌସେନା ଏଥିରେ ପରିବର୍ତ୍ତନ ଆଣିବାକୁ ଯାଉଛି। ସେପ୍ଟେମ୍ବର 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଚିରେ ଦେଶର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରାନ୍ତ ଭେଟି ଦେବା ଅବସରରେ ଏହାର ଉନ୍ମୋଚନ କରିବେ। ନୂତନ ନିଶାନରେ ବ୍ରିଟିଶ ଉପନିବେଶର ପ୍ରତୀକକୁ ହଟାଯିବ ଏବଂ ଭାରତର ସମୃଦ୍ଧ ସାମୁଦ୍ରିକ ଐତିହ୍ୟକୁ ସ୍ଥାନ ମିଳିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ପୋଷ୍ଟର ମାରିଛି ପୋଲିସ। ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ ପୋଲିସ ପକ୍ଷରୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ବିଞ୍ଝାରପୁର ପୋଲିସ ପକ୍ଷରୁ ଥାନା ସହିତ ବିଭିନ୍ନ ଛକ ଜାଗାରେ ପୋଷ୍ଟର ମରାଯାଇଛି। 2 ବର୍ଷିୟା ଶିଶୁ ପିହୁ ଗତ 2020 ଅଗଷ୍ଟ 9 ତାରିଖରୁ ନିଖୋଜ ହୋଇଯାଇଛି। ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କିଛି ଲୋକ ଅପହରଣ କରିନେଇଥିବାର ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ପିହୁ ନିଖୋଜକୁ ଇତିମଧ୍ୟରେ 2 ବର୍ଷ ବିତିଗଲାଣି, ଅଥଚ କୌଣସି ସନ୍ଧାନ ପାଉନାହିଁ ପୋଲିସ। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୁଷ୍ଟ ଥିବା ପିହୁର ମା ମୋନାଲିସା ବାରମ୍ବାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ତଦନ୍ତ ନିର୍ଦ୍ଦେଶ ନ ଦେଲେ ଧାରଣାରେ ବସିବାକୁ ମଧ୍ୟ ମୋନାଲିସା ଚେତାବନୀ ଦେଇଥିଲେ। ଏପରିକି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କୁ ମଧ୍ୟ ଭେଟିଛନ୍ତି ମୋନାଲିସା। ତେବେ ସିବିଆଇକୁ ମାମଲା ହସ୍ତାନ୍ତର ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଅଧୀନରେ ନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଇବାକୁ କହିଥିଲେ ଆୟୋଗର ଅଧ୍ୟକ୍ଷା। ଶେଷରେ ଆଜି ପିହୁକୁ ଉଦ୍ଧାର କରିବା ଲାଗି ପୋଲିସ ଆରମ୍ଭ କରିଛି ଅଭିଯାନ। ଯେଉଁ ବ୍ୟକ୍ତି ସହାୟତା ଏବଂ ସୂଚନା ଦେବେ ତାଙ୍କୁ ପୋଲିସ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିବା ସହିତ ତଦନ୍ତକୁ ଆଗକୁ ନେବାକୁ ଉଦ୍ୟମ କରାଯାଉଥିବାର କହିଛନ୍ତି ବିଞ୍ଝାରପୁର ଥାନା ଅଧିକାରୀ। ମହିଳାଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ୁଛି କି ଓଡ଼ିଶା? କାରଣ ସଦ୍ୟ ପ୍ରକାଶିତ ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବିର 2021ର ତଥ୍ୟ କହୁଛି ମହିଳାଙ୍କ ପ୍ରତି ଅପରାଧ କ୍ଷେତ୍ରରେ ଦେଶର 3 ନମ୍ବର ସ୍ଥାନରେ ରହିଛି ଆମ ରାଜ୍ୟ। ଆଉ ବଡ଼ କଥା ହେଉଛି ଯେ 2020 ତୁଳନାରେ ରାଜ୍ୟରେ ମହିଳା ବିରୋଧୀ ଅପରାଧ ମାମଲାରେ 23% ବୃଦ୍ଧି ଘଟିଲାଣି। ଏଥିସହିତ ଦୁଷ୍କର୍ମ, ଅପହରଣ ଏବଂ ସ୍ୱାମୀ ଏବଂ ସମ୍ପର୍କୀୟଙ୍କ ଦ୍ୱାରା ଉତ୍ପୀଡ଼ନ ମାମଲା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କେବଳ ସେତିକି ବି ନୁହେଁ, ରିପୋର୍ଟରୁ ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢ଼ୁଥିବା ଆତ୍ମହତ୍ୟା ଘଟଣା ମଧ୍ୟ ଚିନ୍ତା ବଢ଼ାଇ ଦେଲାଣି।
2019ରେ 23,183, 2020ରେ 25,489, 2021ରେ 31,352। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଥିବା ମହିଳା ବିରୋଧୀ ଅପରାଧର ଇଏ ହେଉଛି ଟ୍ରେଣ୍ଡ। ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ଏନ୍ସିଆରବିର କ୍ରାଇମ୍ ଇନ୍ ଇଣ୍ଡିଆ ରିପୋର୍ଟର ତଥ୍ୟ ଅନୁଯାୟୀ ରାଜ୍ୟରେ 2020 ତୁଳନାରେ 2021ରେ ମହିଳା ବିରୋଧୀ ଅପରାଧ ମାମଲା ପାଖାପାଖି 23% ବଢ଼ିଛି। କେବଳ ସେତିକି ନୁହେଁ, ଏ କ୍ଷେତ୍ରରେ ଦେଶର ଶୀର୍ଷ 5 ରାଜ୍ୟ ମଧ୍ୟରେ 3 ନମ୍ବରରେ ରହିଛି ଆମ ଓଡ଼ିଶା। ଓଡ଼ିଶା ଉପରକୁ ଆସାମ 2 ନମ୍ବର ଓ ଦିଲ୍ଲୀ 1 ନମ୍ବରରେ ରହିଛି। ତେବେ ମହିଳାଙ୍କ ପ୍ରତି ଅସଦାଚରଣ ମାମଲାରେ କିନ୍ତୁ ଓଡ଼ିଶା ସବୁ ରାଜ୍ୟକୁ ପଛରେ ପକାଇ 1 ନମ୍ବର ସ୍ଥାନରେ ରହିଛି। 2021ରେ ରାଜ୍ୟରେ 14,853ଟି ଅସଦାଚରଣ ଘଟଣା ଘଟିଥିଲା ବେଳେ ପୀଡ଼ିତଙ୍କ ସଂଖ୍ୟା ହେଉଛି 14,891। ସେହିପରି ଦୁଷ୍କର୍ମ, ଅପହରଣ ଏବଂ ସ୍ୱାମୀ ଓ ସମ୍ପର୍କୀୟଙ୍କ ଦ୍ୱାରା ଉତ୍ପୀଡ଼ନ ଭଳି ମାମଲା ବି ବଢ଼ିଛି। ସେ ଭିତରୁ 1456 ଦୁଷ୍କର୍ମ, 12ଟି ଦୁଷ୍କର୍ମ ସହ ହତ୍ୟା, 5175ଟି ଅପହରଣ ଏବଂ ସ୍ୱାମୀ ଓ ସମ୍ପର୍କୀୟଙ୍କ ଦ୍ୱାରା 4889ଟି ନିର୍ଯାତନା ଘଟଣା ଘଟିଛି। ଅପରପକ୍ଷେ 293ଟି ଯୌତୁକଜନିତ ହତ୍ୟା ମାମଲା ସହ ଓଡ଼ିଶା ଦେଶର ଷଷ୍ଠ ସ୍ଥାନରେ ରହିଛି। ରାଜ୍ୟରେ 1 ଲକ୍ଷ ଜନସଂଖ୍ୟାରେ ମହିଳାଙ୍କ କ୍ଷେତ୍ରରେ ଅପରାଧ ସଂଖ୍ୟା 112.9ରୁ ବଢ଼ି 137.8ରେ ପହଞ୍ଚିଛି।
କିଏ କେଉଁ ଭଲ ଜିନିଷରେ ଆଗୁଆ ଥାଏ, ଆମ ଓଡ଼ିଶା ଏଇଥିରେ ଆଗୁଆ ଅଛି, ଯେଉଁଟାକି ଶୁଣିଲେ ଖରାପ ବି ଲାଗୁଛି। ତ ସେଥିପାଇଁ ଆମର କିଛି କୋଅପରେସନ୍ ଦରକାର ମହିଳା ଝିଅମାନଙ୍କର, ମହିଳାମାନଙ୍କର। ତା ବାଦ ସରକାର ବି ସେତିକି ଇଏ ହେବା, କନସିୟସ୍ ହେବା କଥା, ଲାଇକ୍ ପ୍ରଶାସନ ହଉ, ପୋଲିସ ଡିପାର୍ଟମେଣ୍ଟ ହଉ। ଆମର ଦେଖିବେ ଯେଉଁଠି ଗୋଟେ ଘଟଣା ଘଟିଥିବ, ସେଠି ପେଟ୍ରୋଲିଂ 4 ଦିନ, 5 ଦିନ, ମାସେ ହେଇଯିବ, ତାପରେ ନର୍ମାଲ ହେଇଯିବ। ତ ଏଗୁଡ଼ାକ ନିହାତି ଦରକାର।
ପୁଲିସ ଏଇ ପ୍ରକାର ମହିଳା ବିରୁଦ୍ଧରେ, ଓମେନ୍ ବିରୁଦ୍ଧରେ ଯଦି କ୍ରାଇମ୍ ଅଛି, ତାକୁ ବେଶୀ ତତ୍ପରତା ଦେଖାବା କଥା, ବେଶୀ ସିରିୟସ୍ ହେବା କଥା କେସ୍ ନେଇକରି, କି ଗୋଟେ ସ୍ପେଶାଲ କୋର୍ଟ ହେବା କଥା କ୍ରାଇମ୍ ଅଗେନ୍ଷ୍ଟ ମହିଳା, ଯିଏକି ଗୋଟେ ସାଲ ଭିତରେ, 6 ମାସ ଭିତରେ ଏସବୁ ଛୋଟ ଛୋଟ କେସ୍ ଡିସିସନ୍ ହେଇଯାଏ, ରେପ୍ କେସ୍ ଡିସିସନ୍ ହେଇଯାଏ। ସେ ପ୍ରକାରର ଗୋଟେ ତତ୍ପରତା ଦେଖାଇବାକୁ ପଡ଼ିବ, ତାହେଲେ କିଛି ସୁଧାର ଆସିବ। ସମାଜକୁ ବି ୟା ବିରୁଦ୍ଧରେ ଉଠିବାକୁ ପଡ଼ିବ।
ଏନ୍ସିଆରବିର ରିପୋର୍ଟକୁ ଅସ୍ତ୍ର କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଆଜିକା ଦିନରେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କ'ଣ ତାହା ଏଥିରୁ ପ୍ରମାଣିତ ହେଉଛି ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ଓଡ଼ିଶାରେ ଅତ୍ୟାଚାର ବଢ଼ି ଚାଲିଛି ଏବଂ ସେଥିରେ ତାଙ୍କୁ ନିର୍ଯାତନା ଦେବା ସହିତ ଏଥିରେ ଦୁଷ୍କର୍ମର ମଧ୍ୟ ସଂଖ୍ୟା ବହୁତ ବଢ଼ି ଚାଲୁଛି, ଯାହାକି ସଦ୍ୟ ରିପୋର୍ଟରେ ଯାହା ଦର୍ଶାଯାଇଛି। ଇଏ ସବୁବେଳେ ଅପରାଧ ଏଠି ବଢ଼ି ଚାଲିଛି, କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାରର ତାର ପ୍ରତିକାର କରିବା ପାଇଁ ସେଥିରେ ସ୍ୱତନ୍ତ୍ର ଯୋଜନା ନାହିଁ।
ଆଉ ମାଆଙ୍କୁ ସମ୍ମାନ ଆଉ ଭଉଣୀମାନଙ୍କୁ ସମ୍ମାନ ଆଉ ଝିଅମାନଙ୍କୁ ସମ୍ମାନ ଏଇଭଳି ଭାବରେ କରୁଛନ୍ତି କି 23% କ୍ରାଇମ୍ ରେଟ୍ ଟୋଟାଲରେ ବଢ଼ିଛି, ଯେଉଁଠି ଓଡ଼ିଶା ଭଳିଆ ଜାଗା ଜଗନ୍ନାଥଙ୍କର ଭୂମିରେ ଏଇଭଳି ଭାବରେ ହେବା ଯେଉଁ ଆକଳନଟା ଆସିଛି, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆମର ଯେଉଁ ଟ୍ରାନ୍ସପରେଣ୍ଟ ସିଷ୍ଟମ ହେଇଛି, ଏ ସିଷ୍ଟମ ଭିତରେ ଲୋକଲୋଚନକୁ ଆସୁଛି ପ୍ରକୃତ କ'ଣ ଘଟଣା ଘଟିଛି। ତା ଲାଗି ମଧ୍ୟ କୋଉଭଳି ଭାବରେ କ୍ରାଇମକୁ କମେଇବା, କେବଳ କର୍ଭ କରିବାନି, ଆହୁରି ମଧ୍ୟ ମିନିମାଇଜ କରିବା ପାଇଁ ସେ ସଂକ୍ରାନ୍ତରେ ସରକାର କାର୍ଯ୍ୟକ୍ରମ ନେଉଛନ୍ତି। ତାକୁ ଅନ୍ୟମାନେ ପ୍ରଶଂସା କରୁଛନ୍ତି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ଅଛି ଏବଂ ତାକୁ ଯେଉଁମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଆଦୌ ସେ ଠିକ୍ ନୁହେଁ।
ଅପରପକ୍ଷେ ଏନ୍ସିଆରବି ରିପୋର୍ଟରୁ ରାଜ୍ୟରେ ବଢ଼ି ଚାଲିଥିବା ଆତ୍ମହତ୍ୟା ଘଟଣାକୁ ନେଇ ଚିନ୍ତା ବଢ଼ିଛି। ରିପୋର୍ଟ କହୁଛି ରାଜ୍ୟରେ ଗତବର୍ଷ 5651 ଜଣ, ଅର୍ଥାତ୍ ଦିନକୁ ପାଖାପାଖି 15 ଜଣ ଆତ୍ମହତ୍ୟା କରିଛନ୍ତି। ସେମାନଙ୍କ ମଧ୍ୟରେ ପୁରୁଷଙ୍କ ସଂଖ୍ୟା 4412 ଓ ମହିଳାଙ୍କ ସଂଖ୍ୟା 1239 ରହିଛି। ପାରିବାରିକ ସମସ୍ୟାରୁ ଆତ୍ମହତ୍ୟା ଭଳି ଘଟଣା ବୃଦ୍ଧି ପାଉଥିବା ଜଣାପଡ଼ିଛି। ପାରିବାରିକ ସମସ୍ୟାରୁ ରାଜ୍ୟରେ 4033 ଜଣ ଆତ୍ମହତ୍ୟା କରିଛନ୍ତି। ସେଥିମଧ୍ୟରୁ 134 ବିବାହଜନିତ ହୋଇଥିଲା ବେଳେ 132 ଆତ୍ମହତ୍ୟା ପ୍ରେମଜନିତ। ଆତ୍ମହତ୍ୟାକାରୀଙ୍କ ଭିତରେ ରହିଛନ୍ତି 834 ଜଣ ଛାତ୍ରଛାତ୍ରୀ। ଛାତ୍ରଙ୍କ ସଂଖ୍ୟା 697 ଥିଲାବେଳେ 137 ଜଣ ଛାତ୍ରୀ ରହିଛନ୍ତି। ବ୍ୟୁରୋ ଇନପୁଟ ସହ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶାଶୁଘର ଛାଡ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମାସକ ମଧ୍ୟରେ ଶାଶୁଘର ଛାଡ଼ିବାକୁ କୋର୍ଟରେ ଜଣାଇଲେ ବର୍ଷା। ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ପାରିବାରିକ ବିବାଦ ମାମଲାରେ ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି ବର୍ଷା। ପତ୍ନୀ ବର୍ଷା ଶାଶୁଘର ଛାଡ଼ିବା ଲାଗି ଅନୁଭବ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। କୋର୍ଟ ଅନୁଭବଙ୍କ ଆବେଦନକୁ ଗ୍ରହଣ କରିଥିଲେ। ବର୍ଷାଙ୍କୁ ଅନ୍ୟତ୍ର ରହିବା ପାଇଁ ମଧ୍ୟ କହିଥିଲେ। ଏ ବାବଦକୁ ମାସିକ 30,000 ଟଙ୍କା ଘରଭଡ଼ା ଦେବାକୁ କୋର୍ଟ ଅନୁଭବଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। ତେବେ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟକୁ ଯାଇଥିଲେ ବର୍ଷା। ଏହା ଉପରେ ଜିଲ୍ଲା ଜଜ୍ ସ୍ଥଗିତାଦେଶ ଦେଇଥିଲେ। ତେବେ କୋର୍ଟରେ ଶାଶୁଘର ଛାଡ଼ିବାକୁ ରାଜି ହେବା ପରେ ଏହି ମାମଲାର ଅନ୍ତ ଘଟିଛି। ସେପ୍ଟେମ୍ବର 2 ତାରିଖରେ ସମ୍ବଲପୁର, ବରଗଡ଼ରେ ଛୁଟି। ନୂଆଖାଇ ପରଦିନ ଦୁଇଟି ଜିଲ୍ଲା ପାଇଁ ସ୍ପେଶାଲ ଛୁଟି ଘୋଷଣା କରାଯାଇଛି। ଶୁକ୍ରବାର ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ପାଇଁ ଛୁଟି ଘୋଷଣା କରିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ସେପ୍ଟେମ୍ବର 1 ତାରିଖ ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରଖାଯିବାକୁ ଗତକାଲି ଘୋଷଣା କରାଯାଇଥିଲା। ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥା ବନ୍ଦ ରଖାଯିବାକୁ ସରକାର ଘୋଷଣା କରିଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।